ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କ ଭିତରୁ ବହୁତ ଲୋକ ସେମାନଙ୍କର ସୁଭଦ୍ରା ଟଙ୍କା ଏ ଯେଉଁ ସେକେଣ୍ଡ ଫେଜ୍ ଆଉ ଫାର୍ଷ୍ଟ ଫେଜ୍ରେ, ପ୍ରଥମ କିସ୍ତିର ସେକେଣ୍ଡ ଫେଜ୍ ଆଉ ଫାର୍ଷ୍ଟ ଫେଜ୍ରେ ମିଳିନାହିଁ। ତ ଯେଉଁମାନଙ୍କର ଆପଣ ଭାବୁଛନ୍ତି ଥାର୍ଡ଼ ଫେଜ୍ରେ ମିଳିବ ବୋଲି, ବହୁତ ଲୋକ ବହୁତ ୟୁଟ୍ୟୁବରେ ଆପଣ ଦେଖୁଥିବେ ଯେ ଆପଣଙ୍କର ଯଦି eKYC pending ଅଛି, ତାହେଲେ ଆପଣଙ୍କୁ ପଇସା ମିଳିବ ନାହିଁ। ତ ଏଇ ଭିଡ଼ିଓରେ ଆମେ ଜାଣିବା eKYC pending ଥିଲେ କ'ଣ ହେବ, କ'ଣ ନାହିଁ। ସବୁ ପ୍ରୋବ୍ଲେମର ସମାଧାନ ଏଇ ଭିଡ଼ିଓରେ ହିଁ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ବହୁତ ଗୁଡ଼ିଏ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ସେମାନେ ଆପଣଙ୍କୁ ମିଥ୍ୟା କଥା କହୁଛନ୍ତି ଯେ ଆପଣଙ୍କର eKYC pending ଥିଲେ ଆପଣଙ୍କୁ ପଇସା ମିଳିବ ନାହିଁ। କିନ୍ତୁ ମୁଁ ନିଜେ ଦେଖିଛି, ଆମ ସାହିର, ଆମ ଘର ଆଖପାଖର ଯେଉଁମାନଙ୍କର eKYC pending ଥାଇ ମଧ୍ୟ ସରକାର ସେମାନଙ୍କୁ ପଇସା ଦେଇଛନ୍ତି। ତ ସରକାରଙ୍କର ସେମିତି କିଛି ଗାଇଡ଼ଲାଇନ୍ ଆସିନି ଯେ eKYC ଆପଣଙ୍କର ହେଇନଥିଲେ ଆପଣଙ୍କୁ ପଇସା ମିଳିବ ନାହିଁ। କାରଣ ସରକାର ନିଜେ ହିଁ କହିଥିଲେ କିଛି ପ୍ରଥମେ ପ୍ରଥମେ ଯେତେବେଳେ ସୁଭଦ୍ରା ଯୋଜନାର ଆସିଥିଲା, eKYC କରି ଆପଣ ଫର୍ମ ପକାଇବାକୁ କହିଥିଲେ। ତ କିଛି ଦିନ ପରେ ବହୁତ ଲୋକ ଯେତେବେଳେ ଆପ୍ଲାଏ କରିବା ଷ୍ଟାର୍ଟ କରିଦେଲେ, ସେତେବେଳେ ସେ କହିଲେ ଯେ eKYC ନଥିଲେ ବି ଆପଣଙ୍କର ଚଳିବ, କାରଣ ବହୁତ ଲୋକ ବିନା eKYCରେ ବି ପକାଇଛନ୍ତି। ତ ବହୁତ ଲୋକଙ୍କର eKYC ନଥାଇ ମଧ୍ୟ ବି ଆସିଛି। ତ ଆପଣଙ୍କର ଯଦି eKYC pending ଲେଖୁଛି ଆଉ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସିଂ ଲେଖୁଛି, ତ ତାହେଲେ ଆପଣଙ୍କର ସିଓର ଆସିବ। ଏଇ ଫେଜ୍ରେ ନହେଲେ ନେକ୍ସଟ ଫେଜ୍ରେ ବି ଆସିପାରେ। ତ ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ। କାରଣ ଦେଖନ୍ତୁ, ଆପଣ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କହିଛି ପଇସା ଦେବାକୁ ମାନେ ଦେବ ସିଓର। କାରଣ ଦେଖନ୍ତୁ, ଆପଣମାନେ ଭୋଟ ଦେଇଛନ୍ତି, ଆପଣମାନଙ୍କ ଭୋଟ ହେଉଛି ମୂଲ୍ୟବାନ ଭୋଟ। ତ ଯେଉଁମାନେ ଦେଉନାହାନ୍ତି ଟ୍ୟାକ୍ସ, ଯେଉଁମାନେ ହେଉଛନ୍ତି ହିତାଧିକାରୀ, ଯେଉଁମାନେ ପାଇବା ଯୋଗ୍ୟ, ସେମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ନ ଦେବ, ତାହେଲେ ଏଇଟା କି ପ୍ରକାର ଗଭର୍ଣ୍ଣମେଣ୍ଟ? ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେବ। ସେଇଭଳି କିଛି ବି ସେ କହିନାହିଁ ଯେ ଆପଣଙ୍କର eKYC pending ଥିଲେ ଏହା ହେବ, ସେୟା ହେବ। ତ ସେଭଳି କିଛି ଜିନିଷ କହିନାହିଁ। ତ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେଉଁ ଥାର୍ଡ଼ ଫେଜ୍ର ପଇସାଟା ଆସିବ ଆପଣଙ୍କର ଏଇ ଦୀପାବଳି ଭିତରେ ହିଁ ଆସିଯିବ। ତ ଆପଣ ଟେନସନ୍ ହେବା କିଛି ଆବଶ୍ୟକତା ନାହିଁ। ଦୀପାବଳି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦୀପାବଳି ଦିନ ହିଁ ପଇସା ଆପଣଙ୍କ ପାଖକୁ ଆସିଯିବ, ଥାର୍ଡ଼ ଫେଜ୍ର ପଇସା, ପ୍ରଥମ କିସ୍ତିର। ଆଉ ଦେଖନ୍ତୁ, ଯାହା ବି ଏଇ ସୁଭଦ୍ରା ଯୋଜନା ରିଲେଟେଡ଼୍ ଯାହା ବି ଆପଣଙ୍କର ନୂଆ ନୂଆ ଅପଡ଼େଟ୍ସ ଆସିବ, ଯାହା ବି ଆପଣଙ୍କର କନଫ୍ୟୁଜନ୍ ଅଛି, ମୁଁ ଆପଣମାନଙ୍କୁ ସେ କନଫ୍ୟୁଜନ୍ରୁ ଦୂର କରିବି। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ମୁଁ ଏଇଭଳିଆ ଯାହା ବି ଭିଡ଼ିଓ ପକେଇବି, ଆପଣମାନଙ୍କ ପାଖକୁ ତୁରନ୍ତ ହିଁ ପହଞ୍ଚିବ। ସମସ୍ତଙ୍କଠୁ ପ୍ରଥମେ ଆପଣ ହିଁ ଦେଖିବେ। ଭିଡ଼ିଓକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।